ପୂର୍ବ ଖବରକୁ ଓଡ଼ିଶାରେ ବଢ଼ିବ ବିଧାୟକଙ୍କ ଦରମା। ଦରମା ପେନ୍ସନ୍ ବୃଦ୍ଧି ସପକ୍ଷରେ ସବୁ ଦଳ ରହିଛନ୍ତି। ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ କରିଛନ୍ତି ବାଚସ୍ପତି। 2.5 ଲକ୍ଷ ହେଉ ବିଧାୟକଙ୍କ ଦରମା, ଏ ଦାବି ସମସ୍ତେ ରଖିଥିଲେ ବିଧାୟକମାନେ। ପୂର୍ବତନ ବିଧାୟକଙ୍କ ପେନ୍ସନ୍ ହେଉ 70,000, ବିଧାୟକଙ୍କ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯାଉ ବୋଲି ମଧ୍ୟ କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ରହୁଛନ୍ତି, ଅଜେଶଙ୍କ ସହିତ ଆଲୋଚନା କରିବା। ଅଜେଶ, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କରାଯିବ ଏବଂ ତାଙ୍କର ଦରମା ବୃଦ୍ଧି କରାଯିବ, ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିଛି ତାକୁ ମଧ୍ୟ ବୃଦ୍ଧି କରାଯିବା ପାଇଁ ବର୍ତ୍ତମାନ ସମୟରେ ଆଉ ଏକ ପାଦ ଆଗକୁ ଯାଇଛି ଏବଂ ଏ କମିଟି ଗଠନ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ କମିଟି ଗଠନ କରିଛନ୍ତି। ଏ କମିଟିର କାର୍ଯ୍ୟ ବିଶେଷ କରି କ'ଣ ରହିବ?
ଦେଖନ୍ତୁ, ଏ କମିଟି ପୂର୍ବ ସେସନରେ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଚେୟାରମ୍ୟାନ୍ ଅଛନ୍ତି ଭାସ୍କର ମଡ଼େଇ। ତେବେ ବର୍ତ୍ତମାନ ବିଧାୟକଙ୍କ ଦରମା ବଢ଼ିବ ନା ନାହିଁ, ଏ କମିଟି ହିଁ ନିଷ୍ପତ୍ତି ନେବ। କାରଣ ଶେଷ ଥର ଦେଖିବେ, ଶେଷ ଅଧିବେଶନରେ ଡିସେମ୍ବର ମାସରେ ଯେଉଁ ଅଧିବେଶନ ମଧ୍ୟ ବିଧାନସଭା ଅଧିବେଶନ ବସିଥିଲା, ସବୁ ଦଳର ସଦସ୍ୟମାନେ ମଧ୍ୟ ଦାବି କରିଥିଲେ କି ବର୍ତ୍ତମାନ ଯେଭଳି ଭାବେ ଦରଦାମ ବୃଦ୍ଧି ହେଇଛି କିମ୍ବା ବର୍ତ୍ତମାନ ଦେଖିବେ ସାମ୍ପ୍ରତିକ ସ୍ଥିତିରେ ଯେଭଳି ଖର୍ଚ୍ଚ ବଢ଼ୁଛି, ସେ ସ୍ଥିତିରେ ଦରମା ଯେତିକି ମିଳୁଛି ତାହା ମଧ୍ୟ ଚଳିବା କଷ୍ଟକର ହେଉଛି ଏବଂ ବିଶେଷ କରି ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ମଧ୍ୟ ଅଧିକାଂଶ ମଧ୍ୟ ଖର୍ଚ୍ଚ ହେଉଛି। ତେଣୁ ଏଭଳି ସ୍ଥିତିରେ ବିଧାୟକମାନଙ୍କର ଦରମା ବଢ଼ାଇବାକୁ ମଧ୍ୟ ଦେଖିବେ ସବୁ ଦଳର ସଦସ୍ୟମାନେ ଦାବି ଉପସ୍ଥାପନ ମଧ୍ୟ କରିଥିଲେ। ଯେହେତୁ ପୁରୁଣା କମିଟି, ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟି ମଧ୍ୟ ଯାଇ ମଧ୍ୟ ଯେଉଁ ସୁପାରିଶ ମଧ୍ୟ କରିଥିଲା କି ଯେଉଁ ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖିଥିଲେ ବିଧାୟକମାନ ଦରମା କଥା କେମିତି ରହିଛି, ତାଙ୍କର ଷ୍ଟ୍ରକ୍ଚର କ'ଣ ରହିଛି, ସେ ତମାମ ଘଟଣାକୁ ତର୍ଜମା କରିବା ପରେ ସେ କମିଟି ମଧ୍ୟ ରିପୋର୍ଟ ଦେଇଥିଲା କି ବିଧାୟକମାନଙ୍କର ଦରମା 2.5 ଲକ୍ଷ ଟଙ୍କା ହେଉ ଏବଂ ପୂର୍ବତନ ବିଧାୟକଙ୍କର ମଧ୍ୟ ପେନସନ୍ 70,000 ଟଙ୍କା ହେଉ। ୟା ବାଦ ଯେଉଁ ବିଧାୟକ ପାଣ୍ଠି ମିଳୁଛି ତାକୁ 3 କୋଟିରୁ 5 କୋଟି ଟଙ୍କା ବୃଦ୍ଧି ସହିତ ଯେଉଁ CWA, SR ଏବଂ ଯେଉଁ ଆନୁଷଙ୍ଗିକ ଅଲଗା ସୁବିଧା ରହୁଛି ତାକୁ ବୃଦ୍ଧି ପାଇଁ ମଧ୍ୟ କମିଟି ସୁପାରିଶ କରିଥିଲା। ସେଇ କମିଟିର ସୁପାରିଶକୁ ଲାଗୁ କରିବା ପାଇଁ ସବୁ ଦଳର ବିଧାୟକମାନେ, ଉଭୟ ସରକାରୀ ଦଳ ବା ଭାରତୀୟ ଜନତା ପାର୍ଟିର ସଦସ୍ୟ, କଂଗ୍ରେସର ସଦସ୍ୟ, ବିଜୁ ଜନତା ଦଳର ସଦସ୍ୟ ସମସ୍ତେ ମଧ୍ୟ ଦାବି କରିଥିଲେ ଶେଷ ଅଧିବେଶନରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପରେ ଦେଖିଲେ ଏଇ ଯେଉଁ ଦାବିକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଥିଲେ, କହିଥିଲେ କି ବର୍ତ୍ତମାନ ଆବଶ୍ୟକତା ଯେହେତୁ ରହିଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବାକୁ ମଧ୍ୟ ସୁପାରିଶ ମଧ୍ୟ କରିଥିଲେ। ଏବଂ ସେହି କ୍ରମରେ ଯେତେବେଳେ ପୁରୁଣା କମିଟି ଯେଉଁ ରିପୋର୍ଟ ଦେଇଥିଲା ସେ ରିପୋର୍ଟ ଆଧାରରେ ଲାଗୁ ହେବ ନା ନୂଆ କମିଟି ହେବ, ଏହି କ୍ରମରେ ଦେଖିବେ ନୂଆ କମିଟି ମଧ୍ୟ ଗଠନ କରାଯାଇଥିଲା, ଯେଉଁଥିରେ ଅଧ୍ୟକ୍ଷ ରହିଛନ୍ତି ଭାସ୍କର ମଡ଼େଇ, ଭାରତୀୟ ଜନତା ପାର୍ଟିର ଉଦଳା ବିଧାୟକ ଭାସ୍କର ମଡ଼େଇ ରହିଛନ୍ତି। ସେ କମିଟିର ମଧ୍ୟ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ତାଙ୍କ ଦ୍ୱାରା ଯେଉଁ ତାଙ୍କ ଅଧ୍ୟକ୍ଷତା ଯେଉଁ ଗଠିତ କମିଟି ଯେତେବେଳେ ରିପୋର୍ଟ ଦେବ ଯେ ବାସ୍ତବିକ ଯେଉଁ ପୁରୁଣା କମିଟିର ଯେଉଁ ସୁପାରିଶ ଆସିଥିଲା ତାଠୁ ଅଧିକ ନା ସେତିକି ଆବଶ୍ୟକ ପଡ଼ୁଛି, ଏଇଭଳି ବିଭିନ୍ନ ଦିଗକୁ ତର୍ଜମା କରି କମିଟି ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ହିଁ ହୁଏତ ସରକାର ଏ ସଂକ୍ରାନ୍ତରେ ବିଚାର କରିପାରନ୍ତି। ତେବେ ଏଇ ଆଗାମୀ ଅଧିବେଶନ ଯେହେତୁ ଆସୁଛି, 13 ତାରିଖରୁ ଅଧିବେଶନ ଆରମ୍ଭ ହେଉଛି, ବଜେଟ୍ ସେସନ, ଏଥିରେ କୁହାଯାଉଛି ଅନେକ ଗୁଡ଼ିଏ ନୂଆ ବିଲ୍ ମଧ୍ୟ ଆସିବ, ରାଜ୍ୟ ସରକାର ଅନେକ ନୂଆ ବିଲ୍ ମଧ୍ୟ ଆଗତ କରିପାରନ୍ତି। ଅନେକ ଦେଖିବେ ବିଭିନ୍ନ ଘଟଣା ପ୍ରସଙ୍ଗ ମଧ୍ୟ ଏଇ ଆଗାମୀ ଅଧିବେଶନରେ ମଧ୍ୟ ଆଲୋଚନା ମଧ୍ୟ ହେବ। ଯେହେତୁ ଶେଷ ଅଧିବେଶନରେ ପ୍ରସଙ୍ଗ ଉଠିଥିଲା, ସବୁ ଦଳ ସଦସ୍ୟମାନେ ଉତ୍ଥାପନ କରିଥିଲେ, ନୂଆ ସରକାର ତଥା ବାଚସ୍ପତି ମଧ୍ୟ ଆକୁ ମଧ୍ୟ ଗ୍ରହଣ କରିଥିଲେ, ସେ ମଧ୍ୟ ସ୍ୱର ମିଳାଇଥିଲେ କି ସେ ବି ଜଣେ ସଦସ୍ୟ, ତେଣୁ ଏଭଳି ଅନ୍ୟ ବିଧାୟକମାନଙ୍କର ଯେଉଁ ରହିଥିଲା ସମସ୍ୟା ରହିଥିଲା ସେମାନେ ଯେଉଁ ଉତ୍ଥାପନ କରିଥିଲେ ସେଥିରେ ମଧ୍ୟ ସ୍ୱର ମିଳାଇଥିଲେ ବାଚସ୍ପତି ଏବଂ ସେ ମଧ୍ୟ ଏକଥା କହିଥିଲେ ଆବଶ୍ୟକତା ରହୁଛି। ସେହି ଦୃଷ୍ଟିରେ ବର୍ତ୍ତମାନ ନୂଆ କମିଟି ହେଇଛି, ବର୍ତ୍ତମାନ କୁହାଯାଉଛି ଆଗାମୀ ଅଧିବେଶନରୁ ହୁଏତ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନେବେ କି ସରକାର, ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଯେହେତୁ ଶେଷ ଅଧିବେଶନରେ ନୂଆ ସରକାର, ପୁରୁଣା ସରକାର ସମୟରେ ଯେଉଁ ଗଠିତ ହୋଇଥିଲା ଯେଉଁ କମିଟି ଯେଉଁ ରିପୋର୍ଟ ଦେଇଥିଲା ମାସିକ 2.5 ଲକ୍ଷ ଟଙ୍କା ବିଧାୟକଙ୍କ ଦରମା, ପେନସନ 70,000 ଟଙ୍କା, ଯେହେତୁ ନୂଆ ସରକାର ଆସିବା କ୍ଷଣି ପୁନର୍ବାର ଏଇ ଯେଉଁ ବଜେଟ୍ ଅଧିବେଶନ ଶେଷ ଅଧିବେଶନ ଡିସେମ୍ବର ମାସରେ, ସେଥିରେ ମଧ୍ୟ ସବୁ ଦଳ ସଦସ୍ୟମାନେ ମଧ୍ୟ କଥା ଉତ୍ଥାପନ କଲେ, ବାଚସ୍ପତି ମଧ୍ୟ ଏକଥା ସ୍ୱର ମିଳାଇଲେ, ଏକଥା ଯେହେତୁ ଆଉ ଗୋଟେ ପାଦ ଆଗକୁ ମଧ୍ୟ ବଢ଼ିଲା, ନୂଆ କମିଟି ମଧ୍ୟ ଫର୍ମେସନ ହେଲା, କୁହାଯାଉଛି ସେ କମିଟି ଯେଉଁ ରିପୋର୍ଟ ଦେଇଥିବ ସେଇ ଆଧାରରେ ହୁଏତ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ଆଗାମୀ ଅଧିବେଶନ ସମୟରେ ଯେହେତୁ ଶେଷ ଅଧିବେଶନରେ କଥା ଉଠିଛି,
ଯେଉଁ ବର୍ତ୍ତମାନ ସମୟରେ ଯେଉଁ କମିଟି ଗଠନ କରାଯାଇଛି, ବାଚସ୍ପତି କମିଟି ଯେଉଁ ଗଠନ କରିଛନ୍ତି ସେ କମିଟିର କାର୍ଯ୍ୟ କ'ଣ ରହିବ ବିଶେଷ କରି?
ସେମାନେ ଦେଖନ୍ତୁ, ପୁରୁଣା କମିଟି ଯେଉଁଟା 2.5 ଲକ୍ଷ ଟଙ୍କା ରିପୋର୍ଟ ଦେଇଥିଲା କି ଯେଉଁ 2.5 ଲକ୍ଷ ଟଙ୍କା ବିଧାୟକଙ୍କ ଦରମା, ପୂର୍ବତନ ବିଧାୟକଙ୍କ ଦରମା ପେନସନ 75,000 ଆଉ 3 କୋଟିରୁ 5 କୋଟି ଟଙ୍କା ବିଧାୟକ ପାଣ୍ଠି ଯେଉଁ ରିପୋର୍ଟ ଦେଇଥିଲେ, ତର୍ଜମା କରିବ କମିଟି, ବିଭିନ୍ନ ଦିଗକୁ ନେଇ ତର୍ଜମା କରିବ। ବାସ୍ତବିକ ଆପଣ ଦେଖିବେ ଓଡ଼ିଶାର ଯେଉଁ ବିଧାୟକମାନ ଦରମା ରହିଛି, ଯାହା ତଥ୍ୟ କହୁଛି ଯେ 26ଟି ରାଜ୍ୟ ତୁଳନାରେ କମ୍ ରହିଛି ଓଡ଼ିଶାର ବିଧାୟକମାନଙ୍କ ଦରମା। ଆକୁ ନେଇ ବିଭିନ୍ନ ସମୟରେ କଥା ମଧ୍ୟ ଉଠିଛି, ବିଧାନସଭା ଅଧିବେଶନରେ ମଧ୍ୟ କଥା ମଧ୍ୟ ଉଠିଛି। ତେଣୁ ଏଇ ବିଧାୟକ ଏଇ କମିଟି ମଧ୍ୟ ତର୍ଜମା କରିବ ବାସ୍ତବିକ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ରହୁଛି ନା ନାହିଁ।
ବର୍ତ୍ତମାନ ଯେତେବେଳେ ଯଦି ହେଉଛି, ୟା ଆର୍ଥିକ ବର୍ଡନ କେତେ ପଡ଼ୁଛି, ଅଲଗା ରାଜ୍ୟରେ କେତେ ରହିଛି, ସେଠିକା ସଦସ୍ୟମାନେ କେତେ, ତାଙ୍କର ଆର୍ଥିକ ସ୍ଥିତି କ'ଣ, ତା ତୁଳନାରେ ଓଡ଼ିଶାର ଆର୍ଥିକ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ସେତିକି ଯେତିକି ପୂର୍ବ କମିଟି ସୁପାରିଶ କରିଥିଲା ସେଇ କମିଟି ଯେଉଁ ସୁପାରିଶକୁ ଲାଗୁ କରାଯାଇପାରିବ ନା ଆଉ କମ୍ ନା ଅଧିକ ହୋଇପାରିବ, ଏଇ ତମାମ ଦିଗକୁ ନେଇ କମିଟି ମଧ୍ୟ ତର୍ଜମା କରିବ। ସେଥିପାଇଁ ଭାସ୍କର ମଡ଼େଇଙ୍କ ଅଧ୍ୟକ୍ଷତାରେ ମଧ୍ୟ କମିଟି ଗଠନ ହୋଇଛି। ସେ କମିଟି ହିଁ ରିପୋର୍ଟ ଦେଲା ପରେ ହୁଏତ ସେ କମିଟିର ସୁପାରିଶକୁ ବା ରିପୋର୍ଟକୁ ମଧ୍ୟ ସରକାର ମଧ୍ୟ ଗ୍ରହଣ କରିପାରନ୍ତି, ସେଥିପାଇଁ ହିଁ କମିଟି କରିଛନ୍ତି। ଯେହେତୁ ଆମେ ଏଇଥିପାଇଁ ଗୋଟେ ଏକ୍ସପେକ୍ଟ କରାହେଉଛି, ଏଇ କଥା ହିଁ ଆଲୋଚନା ହେଉଛି କି ଆଗାମୀ ସମୟ ଯେହେତୁ ଶେଷ ଅଧିବେଶନରେ ସମସ୍ତ ସଦସ୍ୟମାନେ ଉଠାଇଛନ୍ତି, ପୂର୍ବ ସରକାର ମଧ୍ୟ ଏକଥା ପୂର୍ବ ସରକାର ସମୟରେ ସଦସ୍ୟମାନେ ଉଠାଇଥିଲେ, ସରକାର କମିଟି ଗଠନ କରିଥିଲେ, କମିଟି ରିପୋର୍ଟ ଦେଇଥିଲା ଏବଂ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଦେଇସାରିଥିଲା। ଯେତେବେଳେ ନୂଆ ସରକାର ଆସିଛନ୍ତି ଆଉ ନୂଆ ସରକାରଙ୍କର ଦେଖିବେ ଏଇ ଯେଉଁ ଡିସେମ୍ବର ଅଧିବେଶନ ଯେତେବେଳେ ସବୁ ସଦସ୍ୟମାନେ ଉତ୍ଥାପନ କଲେ ଏ ସମସ୍ୟା, ପୁନର୍ବାର ସରକାର ନୂଆ କମିଟି କରିଛନ୍ତି। ତେଣୁ କୁହାହେଉଛି ଯେଉଁ କମିଟି ମଧ୍ୟ ସୁପାରିଶ ଯେଉଁ କରିବ ତାକୁ ଆଗାମୀ ଅଧିବେଶନରେ ମଧ୍ୟ ସରକାର ଗ୍ରହଣ କରିପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ବାସ୍ତବିକ ଜଣାପଡ଼ିବ ଯେ ଆଗାମୀ ବିଧାନସଭା ଅଧିବେଶନ ସମୟରେ କମିଟି କ'ଣ ସୁପାରିଶ କରିଛି, ସରକାର ଆକୁ କେତେ ଦୂର ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ କ'ଣ ବିଧାୟକମାନଙ୍କ ଦରମା ବାସ୍ତବିକ ଯେଉଁ ପୁରୁଣା କମିଟିର ସୁପାରିଶ ଆଧାରରେ ବଢ଼ିବ ନା ନୂଆ କମିଟି ଆଉ କିଛି ଏଥିରେ ଆଡ୍ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ।
ନିହାତି ଭାବରେ ପୁରୁଣା କମିଟି ହଁ।
ଯେହେତୁ ଆଶା କରାଯାଉଛି ବଜେଟ୍ ଅଧିବେଶନ ଆପଣ ଦେଖିବେ ଅନେକ ସରକାର ନୂଆ ଯୋଜନା ମଧ୍ୟ କରିବେ।
ହଁ, ନିହାତି ଭାବରେ ଯେଉଁ କଥା ଆପଣ ଅଜେଶ କହୁଛନ୍ତି ଯେ ନୂଆ କମିଟି ଗଠନ କରାଯାଇଛି, ପୁରୁଣା କମିଟିର ନିଷ୍ପତ୍ତି ଏବଂ ପୁରୁଣା କମିଟି ଯାହା ଦେଖିଥିଲା ତା ସମୟରେ ଏବଂ ବର୍ତ୍ତମାନ ସମୟରେ ନୂଆ କମିଟି କ'ଣ ନିଷ୍ପତ୍ତି ନେଉଛି ଏବଂ ଆଗାମୀ ଅଧିବେଶନରେ ଏ ସମ୍ପର୍କରେ ବିଶେଷ କରି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଅଜେଶ ମଲ୍ଲିକ, ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ବିଧାୟକଙ୍କ ପାଣ୍ଠି ଏବଂ ବିଧାୟକଙ୍କ ଦରମା ତା ସହିତ ପେନ୍ସନ୍ ବୃଦ୍ଧି କରିବା ପାଇଁ ଲଗାତାର ବିଧାନସଭାରେ ବିଧାୟକମାନେ ଦାବି ରଖୁଛନ୍ତି। ପୂର୍ବ ସରକାର ସମୟରେ ମଧ୍ୟ ଏ ସମ୍ପର୍କରେ ଏକ କମିଟି ଗଠନ କରାଯାଇଥିଲା, ଯାହା ଅଜେଶ ମଧ୍ୟ କହୁଥିଲେ, ଏବଂ ବର୍ତ୍ତମାନ ସମୟରେ ବାଚସ୍ପତି ଆଉ ଏକ ନୂଆ କମିଟି ଗଠନ କରିଛନ୍ତି। ପୂର୍ବ କମିଟିର ନିଷ୍ପତ୍ତି ଅନୁସାରେ କ'ଣ ନିଆଯାଉଛି ନିଷ୍ପତ୍ତି, ତା ଉପରେ ମଧ୍ୟ ନଜର ରହିବ।